କିଏ ଖାଇବା ଆସନ୍ତୁ ସକାଳୁ ସକାଳୁ ଆମର ସୁଜି କାକରା, ସଣ୍ଡେରେ ସ୍ପେଶାଲ। ଆଜି ତ ଆମର ବହୁତ କାମ। ଆଉ ଧନୁ ବାବାକୁ ଦେଖନ୍ତୁ କେମିତି ସିଏ ଉଠି ସାରିଲାଣି। ଏଇଟା ଆମର ଅଟାରେ ପ୍ରସ୍ତୁତ ହେଇଛି, ଚାଲନ୍ତୁ ଦେଖିବା। ପ୍ୟାକିଂ ସେତେବେଳୁ ସରିନି କି ବାବା? କକ୍ରୋଚ ପାଇଁ ଧନ କଣ ହଉଛି? କୋକୋ କଣ ଗଲେ ସୁସୁ କରିବା ଦେଖ।
ଯାଇଛି।
ବାବାଙ୍କ ସାଙ୍ଗରେ ପ୍ୟାକିଂ କରୁଛ? ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଜି ସଣ୍ଡେରେ ଢେର ସାରା ଗୁଡ୍ ମର୍ଣ୍ଣିଂ, ଗୁଡ୍ ୱିଶେସ୍। ତ ଆଜି ଦେଖନ୍ତୁ, ଆମର ଆଜି ବହୁତ ଶୀଘ୍ର ସମସ୍ତେ ଉଠି ପଡ଼ିଛନ୍ତି, କାହିଁକିନା ଅଛି ସେଥିପାଇଁ ଆମର ସବୁ ଆଜି କାମ କରିବା ପାଇଁ, ତ ସେଥିପାଇଁ ସମସ୍ତେ ଉଠି ପଡ଼ିଛନ୍ତି। ଶୁଭମ ବାବା ବି ଆମର ଦେଖନ୍ତୁ ଏଠି ଖେଳୁଛି। ଆଉ ଏଠି ତା ପାଇଁ ଦିଆଯାଇଥିଲା ଡାଳିମ୍ବ, ସେଇଟା ନ ଖାଇକି କେମିତି ତାଟିଆରେ ରଖିଛି। ତ ତା ବାବା ବାଥରୁମ୍ ଯାଇଛନ୍ତି, ଯେହେତୁ ସପିଂ ଜିନିଷ ସବୁ ଆସିଥିଲା, ଏମିତି ସବୁ ବ୍ୟାଗରେ ପଡ଼ିଥିଲା। ତ କେଉଁଟା କେଉଁ ଜାଗାରେ ରହିବ, କେଉଁ ବ୍ୟାଗରେ ରହିଲେ ଠିକ୍ ହେବ, ଆମକୁ ଠିକ୍ ବେଳେ ବି ମିଳିବ। ଟ୍ରେନରେ ଖାଇବାକୁ ବି ନେବାର ଅଛି, ତ ସେଥିପାଇଁ ଆମେ ସବୁ କିଛି ସିଷ୍ଟମେଟିକ୍ରେ ନେବା ପାଇଁ ଆଜି ଆମର ପୁଣି ଆଉ ଥରେ ଲଗେଜ୍ ପ୍ୟାକିଂ ହେଉଛି। ତ କପଡ଼ା ପତ୍ର ବି ସଫା ସରିଯାଇଛି, ମୋର ବି ଗାଧୁଆ ସରିଯାଇଛି। ଧନୁ ବାବା ଖାଲି ଟିକେ ଖାଇବ, ଖାଇସାରିଲା ପରେ ଆମର ପ୍ୟାକିଂ ଆରମ୍ଭ ହେବ। ତ ଚାଲନ୍ତୁ, ଆଜିର ଦିନ ସାରା ଆମ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଉ ଆମେ ଆଜି ଦିନରେ ଆମର କ'ଣ କ'ଣ ପ୍ୟାକିଂ ହେଉଛି, ଆପଣ ନିହାତି ଭାବରେ ଆମର ଅପଡ଼େଟ୍ ଜାଣନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତାଙ୍କ ସୁଜ୍ ବି ଆଜି ପୁରା ମାନେ ସଫା ହେଇଛି, ଧନର, ତା ବାବାଙ୍କର। ଆଉ କପଡ଼ା ପତ୍ର ବି ଏମିତି ସବୁ ସଫା ହେଇଛି, ଝାଡ଼ୁ ପର୍ଯ୍ୟନ୍ତ ବି ଆମର ସଫା ହେଇଛି। ଧନ ବାବା ଆମର ଏଠି ଆସି ଖେଳୁଛନ୍ତି। ତ ଡାଳିମ୍ବ ଦିଆଯାଇଥିଲା, ଏପର୍ଯ୍ୟନ୍ତ ତାଙ୍କର ସରିନି, କେମିତି ଅଛି।
ଯେହେତୁ ସଣ୍ଡେ, ତା ବାବା ଅଛନ୍ତି, ତ ସେଥିପାଇଁ ଆମେ କିଛି ନା କିଛି ସଣ୍ଡେରେ ଆମର ନୂଆ କିଛି ଆଇଟମ୍ ହୁଏ। ଯେ ସକାଳୁ ସକାଳୁ ନାସ୍ତା କିଛି ଛଣାଛଣି ହୁଏ। ଆଜି ଆଉ ମୁଁ ସୁଜି କାକରା ଆଉ ଅଟାରେ ଏମିତି ଅଟା ଚିପ୍ସ ସହିତ ବନେଇଛି ସୁଜି କାକରା। ଦେଖନ୍ତୁ, ଆମର ହେଇଗଲାଣି ଅଧା, ଆହୁରି ବି ଅଛି।
ଧନ, କ'ଣ ହଉଛି ବାବା?
ତ ଏକୁ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମରେ ହିଁ ରଖିକି କରିବ।
ଯାଅ ଯାଅ, ବାବାଙ୍କ ପାଖରେ ଶୋଇଥିବ, ଯାଅ।
କାହିଁକିନା ସୁଜିଟା ପୁରା ଲାଗିଯିବ।
ମାନେ ଯାଅ, ବାବାଙ୍କ ପାଖରେ ଶୋଇଥିବ, ଯାଅ। ହଁ, ତକାଲି ହେଇସାରିଲେ ଖାଇବ, ଯାଅ। ସକାଳୁ ଉଠି କ'ଣ ହଉଛି ବାବା? ତାଇ ତାଇ, ହଁ, ତାଇ ତାଇ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ବି ଫୁଲିଗଲାଣି ଆଉ ବ୍ରାଉନ୍ କଲର୍ ବି ଆସିଗଲାଣି।
କ୍ଷୀର ଢାଳି ହବ ବାବା, କ୍ଷୀର ଢାଳି ହବ, କ୍ଷୀର ଢାଳି ହବ ନେଇକି।
ସକାଳୁ ସକାଳୁ ଧନା ଆମର ଗୋଟେ ହଟ୍ କେସ୍ କଭର୍ ଧରିକି ତା ବାବାଙ୍କ ସହିତ ଖେଳୁଛନ୍ତି। ଆଉ ସିଏ ତ ଆମର ସଣ୍ଡେରେ ସବୁବେଳେ ବିଜି ଥାଆନ୍ତି, ଆଉ ସବୁବେଳେ ତ ହିଁ ବିଜି, କାହିଁକିନା କମ୍ପାନୀ କାମ ତାଙ୍କର ସବୁବେଳେ ଥାଏ।
ଚୁଟି କାଟିବନି, ଚୁଟି କାଟିବନି, କାଟିବନି ଚୁଟି। କୋଉ ଷ୍ଟାଇଲ ଚୁଟି କାଟିବ? ବାବାଙ୍କ ଷ୍ଟାଇଲ? ହେଇ ଏଇ ଷ୍ଟାଇଲ ଚୁଟି କାଟିବ।
ହଉ, ଠିକ ଅଛି।
ଦିଅ, ମୁଁ କମଳ ଦିଟା ଭେଦେଇ ଦେଇ ଆସେ।
ଫାଇନାଲି ଆମେ ଖାଇ ପିଇ ସାରି ବର୍ତ୍ତମାନ ଲଗେଜ ପ୍ୟାକିଂରେ ବସିଗଲୁ। ଧନ ଆମର ଠିଆ ହେଇକି ଦେଖୁଛନ୍ତି ତା ବାବା କେମିତି ଲଗେଜ ପ୍ୟାକିଂ କରୁଛନ୍ତି। କୁଆଡ଼େ ଗଲେ? ଠିଆ ହେଇଛି। ତ ଫାଇନାଲି ଦେଖନ୍ତୁ, ଆମର ବହୁତ ସମୟ ପରେ ସବୁ କିଛି ଲଗେଜ ପ୍ୟାକିଂ ବି ହେଇସାରିଛି। ଏତେ ସାରା ଲଗେଜ, ଆର ବି ବହୁତ ଏକ୍ସଟ୍ରା କପଡ଼ା ବି ରହିଛି, ସେଗୁଡ଼ାକ ବି ସବୁ ଲଗେଜ ହେବ। ବହୁତ ସାରା କପଡ଼ା ବି ଅଛି, ସେଗୁଡ଼ାକ ବି ସବୁ ପ୍ୟାକିଂ ହେବ। ଆମର ସବୁ କିଛି ପ୍ୟାକିଂ ଏବେ ସରିଛି। ପାଖାପାଖି ଆମକୁ 4-5 ଘଣ୍ଟା ଲାଗିଗଲା। ତ ସେଥିପାଇଁ ବହୁତ ଟାଇମ୍ ବି ଲାଗିଲା ଲଗେଜ ପ୍ୟାକିଂ କରିବା ପାଇଁ। ତ ସରି, ମୁଁ ସବୁ କିଛିର ଭିଡ଼ିଓ ଆପଣମାନଙ୍କୁ ଦେଇପାରିଲିନି, କାହିଁକିନା ଲଗେଜର ପ୍ୟାକିଂ ଭିତରେ ବ୍ୟସ୍ତତା ଭିତରେ ରହିଗଲି। ତ ସବୁ କିଛି ପ୍ୟାକିଂ ବି ସରିଗଲା। ଚାଲନ୍ତୁ ଟିକେ, ଯେହେତୁ ଧୂଳାମୂଳା ଦେହ ସାରା ସବୁ ପଡ଼ିଛି, ପ୍ୟାକିଂ ହେବା ପରେ ମୁଁ ଟିକେ ଫ୍ରେଶ୍ ହେଇ ଆସିଛି। ଘରକୁ ଯିବା ପାଇଁ ଆମର ଏବେଠୁ ଖାଇବା ପିଇବା ବି ରେଡ଼ି ହେଲାଣି। ମୁଁ ଏଠି ବାଦାମ ଭାଜୁଛି, ବାଦାମ ଆଉ ଚୁଡ଼ା ଏମିତି ସବୁ ଛଣାଛଣି କରିକି ନେଇକି ଯିବାକୁ ପଡ଼ିବ, କାହିଁକିନା ଟ୍ରେନରେ ଖାଇବାକୁ ପଡ଼ିବ। ଟ୍ରେନରେ ଖାଦ୍ୟ ତ ଏତେ ମାନେ ପେଟ ପୁରା ଗ୍ୟାସ୍ ହେଇଯାଏ। ଯାଉଛି ବାବା, ସେଥିପାଇଁ ବାଦାମ ଭାଜିକି ଦଉଛି ଆଉ ଚୁଡ଼ା ବି ଛଣା ହବ। ଚାଲ ଚାଲ।
ଚାଲୁ ନା, ଗାଡ଼ି ଦେଖିବାକୁ ଯିବ କ'ଣ? ହଁ, ଆସ, ଗାଡ଼ି ଦେଖିବାକୁ ଆସ, ଆସ ବାବା। ହଁ, ଏ କି ଗାଡ଼ିରେ? ହଁ, କ'ଣ ଦେଖାହେଉଛି ପାପା? ତ ଧନ ବାବା ଆମର ଆସନ୍ତି, ଯେହେତୁ ଏମିତି ଗୋଟେ ପାଣି ପାଇପ୍ ବସିବା ପାଇଁ ଗାଡ଼ିଟା ଇଏ ହେଉଛି। ଧନ ବାବା ଆସନ୍ତି ତାକୁ ଦେଖିବା ପାଇଁ ବହୁତ। ସେ କ'ଣ ଧନ, ଏବେ ଖାଇଦେବ, ବଦମାସ କରିବେନି ବାବା, ଜମା ବଦମାସ କରିବେ ନାହିଁ। ହଁ ରେ ବାବା, ହୁ ହୁ, ଦେଖୁଛ? ଆଉ ବଦମାସ କରିବ, ବଦମାସ କଲେ ମୁଁ ଏଇଠିକି ନେଇ ଆସିବି, ତମକୁ ଦେଇଦେବି ତାଙ୍କୁ। ଏବେ ଖାଇଦେବ ନା ଧନ? ଏବେ ସୁନା ପୁଅ ହେଇ ଖାଇଦେବ, ସୁନା ପୁଅ ହେଇକି ଏବେ ଖାଇଦେବ। ହଁ, ଏବେ ସୁନା ପୁଅ ହେଇଯିବ ନା? ହଁ, ଦେଖ ଦେଖ ଦେଖ, କ'ଣ ବାବା, ସେ କ'ଣ ହେଇଛି? ତ ଏମାନଙ୍କର ବହୁତ କମ୍ ପାଇପ୍ରେ ହିଁ ଏମାନେ ମୋଟର ସିଷ୍ଟମ୍ କରିକି ପାଣି ଉଠାନ୍ତି। ତ ସେଥିପାଇଁ ଗାଡ଼ି ଦ୍ୱାରା ହିଁ ପାଇପ୍ ଖୋଳା ଯାଉଛି। ଧନ ବାବା ଆମର ବହୁତ ଖୁସିରେ ହିଁ ଦେଖୁଛନ୍ତି ଆଉ ବହୁତ ଡରି ଯାଉଛି। ମୁଁ ତାକୁ ଡରଉଛି ଏମିତି ଖାଇବା ପାଇଁ। ଚାଲ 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 ବାବା। ହଁ, ଦେଖୁଛ? ହଁ, ଆସ ଆସ।
ଦେଖନ୍ତୁ ତାର ବଦମାସ, ତଳେ କଣ ଶୋଇଛୁ? ଏଇ ବାବା, ବଦମାସ। ଧନ, ଘରକୁ ଚାଲ, ଘରକୁ ଚାଲ। କିରେ କଣ? ଘରକୁ ଚାଲ, ଗିଗି ଗିଗି ନା ଗିଗି ନା, ଚାଲ ଚାଲ, ରୁମକୁ ଚାଲ, ରୁମକୁ ଚାଲ। ଗୋଟେ ପିଲାଟେ କିଛି ନାହିଁ, ଶୋଇ ପଡୁଛି ତଳେ। କଣ ଯୋଉଠି ପାରୁଛି ସେଇଠି ଶୋଇ ପଡୁଛି। ଚାଲ ଚାଲ, ଶୀଘ୍ର ଚାଲ, ଘରକୁ ଶୀଘ୍ର ଚାଲ, ଚାଲ ଚାଲ, ଶୋଇ ପଡ଼ିଏ ଚାଲ। ଆଉ ଟିକେ, ଆଉ ଟିକେ ଶୋଇ ପଡ଼ିଏ ଚାଲ। ଗିଗି ଗିଗି, ଛି, କଚରା ଗିଗି ନା କଚରା। ଚାଲ ଚାଲ, ଯିବା ଚାଲ। ଏମିତି ବଦମାସ ଆରମ୍ଭ ହୁଏ, ତାକୁ ସମ୍ଭାଳିବା ପାଇଁ ବହୁତ ବି କଷ୍ଟ ହେଇଯାଏ। ତ ଗୋଟେ ପିଲା ଶୋଇକି ଉଠି ସାରିଲା ପରେ ଖାଲି କହୁଛି ଖେଳିବି, ଯୋଉଠି ପାରୁଛି ସେଇଠି ତଳେ ଶୋଇଯାଉଛି। ଏମିତି ବଦମାସ କରୁଛି, ଏମିତି ସବୁ ଘର ସାରା ଚାରିଆଡ଼େ ଜିନିଷ ସବୁ ବିଛୁଡ଼ିକି ପକାଉଛି। ବଦମାସିଆ କିଛି ଦିନ ହେଲାଣି, ମାନେ ବିଲକୁଲ ସେ ଖାଇବା ନାଁ ବି ଧରୁନି। ସେ ଗୋଟେ ପିଲା ଗୋଟେ ଚନ୍ଦନ ଡବା ଖାଲି ଧରିଛି, ସମସ୍ତଙ୍କ ମୁଣ୍ଡରେ ଖାଲି ଏମିତି ଚନ୍ଦନ ଲଗେଇ ଦଉଛି। ଚନ୍ଦନ ଲଗେଇ ଦିଅନି ମାମାକୁ ଟିକେ।
ତମେ ଗୋଟେ ବ୍ରାହ୍ମଣ ହବା କଥା ନାଇଁ ରେ, ପୁରୀ ବ୍ରାହ୍ମଣ ହବା କଥା। ଷ୍ଟିକର କାହିଁକି ନେଲ ତମେ? ଚନ୍ଦନ ଲଗେଇ ଦେଇଥିଲ ବା। ତୁମର ଷ୍ଟିକର ଉଠେଇଲାଣି। ଚନ୍ଦନ ଲଗେଇ ଦିଅ ମାମାକୁ, ମାମାକୁ ଚନ୍ଦନ ଲଗେଇ ଦିଅ। ଓମ୍ ସ୍ୱାହା ଗୋଟେ, ଓମ୍ ସ୍ୱାହା ସ୍ୱାହା ସ୍ୱାହା। ମାମାକୁ ଚନ୍ଦନ ଲଗେଇ ଦିଅ ପାପା। ହେଲା ଭଳିଆ ଗୋଟେ ପିଲା ହଉଛି, ସ୍ଥିର ଟିକେ ହଉଛି କି ନାହିଁ? ଏଇଠି, ଏଇଠି, ଏଇଠି ଚନ୍ଦନ ଅଛି, ଏଇଠି, ଏଇଠି, ଏଇଠି ଅଛି ହାତରେ। ନା, ମୁଁ ଖୋଲି ପାରିବିନି। ତୁ ଚାଲ ଶୋ, ତୁ ପାଣି ପିଇକି ଶୋଇବୁ, ଚାଲ। ଆମ ପୁରୀ ଦେଖନ୍ତୁ କେତେ ବଢ଼ିଆ ସେ ଭାବରେ ଫୁଲିଛି। ଆଉ ଟିକେ ଲାଲ ବି କରିବାକୁ ପଡ଼ିବ, କାହିଁକିନା ଲାଲ ନହେଲେ ଆମ ସାର୍ ଖାଇବେନି। ଓ ନା ଥାଉ, ପାଣି ହୁଅନି ତ। ଲାଲ ନହେଲେ ଆମ ସାର୍ ଖାଇବେନି, କହିବେ କଞ୍ଚା କଞ୍ଚା। ସେଥିପାଇଁ ଟିକେ ଲାଲ କରିବାକୁ ବି ପଡ଼ୁଛି। ତ ଧନ ବାବାକୁ ମୁଁ କହିଲି ଆମର ଗୋଲ ଗୋଲ କରିଦେବା, ଏମିତି ବେଲିବା। ମୁଁ ଏମିତି ଗୋଲ ଗୋଲ କରି ରଖୁଛି ତାକୁ। ତାକୁ ବେଲି ଆସେନା। ସିଏ ଦେଖନ୍ତୁ କେମିତି ବେଲିଛି। ଏଇଟା ହେଲା ତାର ବେଲିବା। ଏଇଟା ବେଲିବା କିରେ? କେମିତି ବେଲିଛ? କେମିତି ବେଲିଛ ବାବା? ହଁ, ସେଇଭଳିଆ କରିଦେଲେ ବେଲା ହେଇଯିବ ପୁରୀ। ହଁ, ତମ ପାଖରୁ ପୁରୀ ବେଲା ଶିଖିବା କଥା ନାଇଁ ବାବା? ତମ ପାଖରୁ ଶିଖିବା କଥା ନା? ହଁ, ଛାଡ଼, ବେଲିଆ ଉଠ।
ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ଦବାଇବା ପାଇଁ କେବେ ବି ଭୁଲନ୍ତୁନି, ଯାହାଦ୍ୱାରା କି ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।